ଯାଜପୁର ବିବିସରାଇରେ ଜନ୍ମେଜୟ ରାଉତ ଗଢ଼ିଛନ୍ତି ମହାପ୍ରଭୁଙ୍କ ପାଇଁ ବାଲିରଥ। ସୋଲ, କାଗଜ, କାଗଜ ପଟି ଓ ରଙ୍ଗ ଏବଂ ବିଭିନ୍ନ ରଙ୍ଗୀନ କପଡ଼ାରେ ଗଢ଼ିଛନ୍ତି ମହାପ୍ରଭୁଙ୍କ ଏହି ରଥକୁ। ପ୍ରାୟ 12 ବର୍ଷ ହେବ ଏମିତି ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କରିଆସୁଛନ୍ତି ଜନ୍ମେଜୟ। 42 ଚକ, 27 ପାର୍ଶ୍ୱ ଦେବାଦେବୀ, 12 ଘୋଡ଼ା, 6 ଦ୍ୱାରପାଳ, ଗାଈପଟି, ହଂସପଟି, ଦଧିନଉତି, ପାରାଭାଡ଼ି ଆଦି ସବୁ ଦ୍ୱାରା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଶୈଳୀରେ ନିର୍ମାଣ କରିଛନ୍ତି ସେ ଏହି ରଥକୁ। ରଥକୁ ଦେଖି ସହରବାସୀ ବେଶ ଖୁସି ହୋଇଛନ୍ତି ଓ ଜନ୍ମେଜୟଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି।
ଏବେ ଗୋବରିଆ ମଣିଷ ଜୀବନ ଯିବାରୁ।
ଆରେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜନ୍ମେଜୟ ରାଉତ। NC କଲେଜରେ ମୁଁ BCA କରୁଛି। ଏଇଟା ଆମର ସେକେଣ୍ଡ ଇୟର୍ ଏଇଟା।
ଆଚ୍ଛା, ଇଏ ରଥ ନିର୍ମାଣ କେମିତି କ'ଣ ଆପଣ କଲେ?
ଏଇଟା ଅକ୍ଷୟ ତୃତୀୟା ପାଖରୁ ରଥ ନିର୍ମାଣ ଆରମ୍ଭ ହେଇଛି।
କେତେ ବର୍ଷ ହେଲା ଏଇଟା କଲେଣି ଆପଣ?
ପ୍ରାୟ 12 ବର୍ଷ ହେଲାଣି ରଥ ନିର୍ମାଣ ଏମିତି ଚାଲିଛି। ଆଉ ସବୁ ମହାପ୍ରଭୁଙ୍କ କୃପା। ପ୍ରଥମେ ଏମିତି ଛୋଟ ରଥରୁ ଆରମ୍ଭ କରିଥିଲୁ, କାଠି କାଗଜ ତିଆରି କରିଥିଲି। ତାପରେ ଧୀରେ ଧୀରେ ମହାପ୍ରଭୁଙ୍କ କୃପାରୁ ଆଜି ଏମିତି ରଥ ତିଆରି ହେଇଛି। ନିଶ୍ଚିତ ରୂପେ କହିବେ ଏଇଟା ମହାପ୍ରଭୁଙ୍କ କୃପା।
ଆଚ୍ଛା, ଆଉ ଇଏ ରଥ ନିର୍ମାଣ ପାଇଁ କ'ଣ କେମିତି ଆପଣ ଇନଭେଷ୍ଟ କରୁଛନ୍ତି? କ'ଣ କେମିତି ପଇସା କେମିତି ଆସୁଛି, କ'ଣ କେମିତି ନାହିଁ?
ରଥଟା କହିବାକୁ ଗଲେ ମୁଁ ସମ୍ପୂର୍ଣ୍ଣ ରୂପେ ମୋ ନିଜ ଆମ ଖର୍ଚ୍ଚରେ କରିଛି। ଏଥିପାଇଁ କୌଣସି କାହାକୁ ସାହାଯ୍ୟ ମାଗିନା। ଆମ ଘରେ ବାପା ମାଆଙ୍କ ସହାୟତାରେ ଯେତିକି ପାରୁଛି, ମୋ ସାନ ଭାଇ ଏମାନେ ସମସ୍ତେ ସାହାଯ୍ୟ କରିଛନ୍ତି ମୋତେ। ଆମ ଘର ପାଖରେ ପିଲାମାନେ, ସାଙ୍ଗମାନେ ସବୁ ସାହାଯ୍ୟ କରିଛନ୍ତି। ତ ସେଇମାନଙ୍କ ସାହାଯ୍ୟରେ ମୋତେ ଆସି ଯେତେବେଳେ ମୁଁ କିଛି ତିଆରି କରି ଆସନ୍ତି, ମୋ ପାଖରେ ବସନ୍ତି, ମୋତେ ସୋଲ ଦିଟା କାଟିବାରେ, କାଗଜଟେ କାଟିବାରେ ମୋତେ ସାହାଯ୍ୟ କରନ୍ତି। ତ ସେଇମାନଙ୍କ ସାହାଯ୍ୟ ସହଯୋଗରେ ରଥଟି ନିର୍ମାଣ।
ଆଚ୍ଛା, ବାପା କ'ଣ କରନ୍ତି?
ବାପା ଆମର ବିଜନେସ୍ କରନ୍ତି ଏଇଠି।
ଆଚ୍ଛା, ମାମା ହାଉସ୍ ୱାଇଫ୍ କ'ଣ କରନ୍ତି?
House wife.
ଆଚ୍ଛା, ଆପଣ ଏ ବାବଦରେ କିଛି ଇନଭେଷ୍ଟ ଆପଣଙ୍କର କିଛି ଆସୁନାହିଁ କେଉଁଠି? କିଛି କାହା ମାଗି ଯାଇକି କରୁଛନ୍ତି କି ନା ସେମିତି ନା ନିଜ ଇଚ୍ଛାରେ?
ନା, ଏଟା ନିଜ ଇଚ୍ଛାରେ ହେଇଛି। ଏଟା ରଥ ଆମ ଘର, ଏଇଟା ଘରୋଇ ଠାକୁରଟା ଆମର।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ରଥ ଆପଣଙ୍କର ତିଆରି କରିଛନ୍ତି, ଆପଣଙ୍କର କ'ଣ ହେବେ ସେ?
ଇଏ ମୋ ପୁଅ।
ଆଚ୍ଛା, ଇଏ ସେ ବାବଦରେ କ'ଣ କେମିତି କ'ଣ କହିବେ? କେମିତି କ'ଣ ରଥ ନିର୍ମାଣ କରାଗଲା, କ'ଣ କେମିତି ହେଇଛି, ଆପଣ ସେ ବାବଦରେ ଟିକେ ଆମକୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସେ ମୋ ପୁଅ ବୋଲି ମୁଁ ଗର୍ବ କରୁନି, ସେ ବର୍ତ୍ତମାନ ଓଡ଼ିଶା ସାରା ଗର୍ବ। ଆଉ ତାର ଛୋଟବେଳୁ ଠାକୁରଙ୍କ ପ୍ରତି ବହୁତ ଆଧ୍ୟାତ୍ମିକ ଭାବରେ ସେ ଠାକୁରଙ୍କର ପ୍ରାର୍ଥନା ଆଉ ଜଣା ଭଜନ କରେ। ଏମିତି ତାର କ'ଣ ହେଲା ମୁଁ ବି ଜାଣିନି। ଛୋଟବେଳୁ ତାର ଜଗନ୍ନାଥ ପ୍ରତି ବିଶ୍ୱାସ ଆକୃଷ୍ଟ ହେଲା। ତାପରେ ସେ ସେଇ ଛୋଟବେଳୁ ଚାରିଖଣ୍ଡ କାଠି ଧରି ରଥ ନିର୍ମାଣ କରିବାରୁ ବର୍ତ୍ତମାନ ସେ ଆଜି ଏତେ ବାଟକୁ ଯାଇପାରିଛି। ଠାକୁରଙ୍କ ଦୟାରୁ ଯାହା ହେଉଛି, ଠାକୁରଙ୍କ ଦୟାରୁ ହେଉଛି।